ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ଆସିଗଲି ଆପଣଙ୍କର ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ, ରଙ୍ଗୀନ ଦୁନିଆର ପରଦା ପଛର କିଛି କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ଭାରତ ଭୂଷଣ ରାୟ, କ୍ୟାମେରାମ୍ୟାନ୍ ନିହାର ସହିତ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ YSN news ଚ୍ୟାନେଲକୁ। ଆଜି ଆମେ ଭେଟିବା ଓଡ଼ିଶାର ଜଣେ ସୁନାମଧନ୍ୟା କଳାକାର ଅର୍ପିତା କର ବା ମିକିଙ୍କୁ। ମିକି ଦୁର୍ଗା ଧାରାବାହିକ ମାଧ୍ୟମରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ନିଶ୍ଚିତ ଭାବରେ ଭେଟିବା, ବ୍ୟସ୍ତ ହୁଅନ୍ତୁ ନାହିଁ। ସିଏ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମର କ୍ୟାମେରାମ୍ୟାନ୍ ତାଙ୍କ ପାଖରେ ପହଞ୍ଚିଗଲେଣି। ଆମେ ତାଙ୍କୁ ସିଧାସଳଖ ପ୍ରସାରଣକୁ ଆଣିବା। ଜୟ ଗୁରୁଦେବ, ନମସ୍କାର ଅର୍ପିତା କର।
ନମସ୍କାର।
YSN channel ତରଫରୁ ମୁଁ ଭାରତ ଭୂଷଣ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ।
Thank you so much.
Arpita, ପ୍ରଥମ କଥା ହେଉଛି ଆପଣ ଏ ଲାଇନ୍କି ଆସିଲେ କେମିତି?
ଆକ୍ଚୁଆଲି ମୁଁ ବହୁତ ଫର୍ଚୁନେଟ୍ କହିବାକୁ ଗଲେ, because ମୋ ବୋଉ ସିଏ ଜଣେ ଅଭିନେତ୍ରୀ, ତ ତାଙ୍କ ଲାଗି ମୁଁ ଆସିପାରିଲି। ସେଥିପାଇଁ ମୁଁ ନିଜକୁ ଫର୍ଚୁନେଟ୍ ବୋଲି ଭାବେ ଆଉ ବହୁତ ଲକି ବୋଲି ଭାବେ। ସେଥିପାଇଁ କି ମୁଁ ସବୁବେଳେ ମୋ ବୋଉକୁ ହିଁ ଧନ୍ୟବାଦ ଜଣେଇବି, କାହିଁକିନା ସିଏ ମୋତେ ଦୁନିଆକୁ ଆଣିଲା ଆଉ ସେଇଥିପାଇଁ କି ମୁଁ ମୋ ଫେଭରେଟ୍ ଦୁନିଆକୁ ଚାଲିଗଲି। ତ 3 ବର୍ଷ ବୟସରୁ ମୁଁ ଅଭିନୟ ଷ୍ଟାର୍ଟ କରିଛି ଆଉ ସବୁ କ୍ରେଡ଼ିଟ୍ ବୋଉକୁ ହିଁ ଯାଉଛି।
ଅଭିନୟ ଜୀବନରେ ନିଜକୁ ଗଢ଼ିବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ବହୁତ କିଛି କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ। ବିଶେଷ କରି ଜଣେ ଝିଅ କ୍ୟାରେକ୍ଟର ପାଇଁ ଏସବୁ ବେଶୀ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏଇଭଳି ପରିସ୍ଥିତିରେ ତମେ କେମିତି ଆଜି ପର୍ଯ୍ୟନ୍ତ ଏ ଜୀବନ ବିତାଉଛ, କ'ଣ କ'ଣ ସାମ୍ନା କରିଛ?
ଦେଖନ୍ତୁ, ଖାଲି ଅଭିନୟ ଦୁନିଆରେ ନୁହଁ, ଗୋଟେ ଝିଅ ଜନ୍ମ ହେଲା ମାନେ ହିଁ ତା ପାଇଁକି ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ। ଏମିତି ତ ଆମେ ବି ବହୁତ କଥା ଶୁଣିଛୁ କି ଯଦି ପେଟ ଭିତରେ ଝିଅ ଛୁଆ ଅଛି ତାହେଲେ ତାକୁ ନଷ୍ଟ କରିଦେବା ପାଇଁ କି ମାରିଦେବା ପାଇଁକି ବି ଲୋକମାନେ ବହୁତ ଥର ଭାବିଛନ୍ତି। ବହୁତ ଏମିତି ଆଗରୁ ସବୁ ଇସ୍ୟୁଜ୍ ଆମେ ଶୁଣିଛୁ, କିନ୍ତୁ ଆମକୁ ସେ ଜିନିଷକୁ ଓଭରକମ୍ କରିବାର ଅଛି। ତ ଖାଲି ଅଭିନୟ ଦୁନିଆରେ ନୁହଁ, ସବୁ ଜାଗାରେ ଦୁନିଆକୁ ଆସିବାର ଥିଲେ ଗୋଟେ ଝିଅକୁ ହିଁ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥାଏ। କିନ୍ତୁ ଯିଏ ନିଜ ମନୋବଳ ଷ୍ଟ୍ରଙ୍ଗ ରଖିଥିବ, କିଛି କରିବାର ଇଚ୍ଛା ଥିବ ଆଉ ସବୁ ଜିନିଷକୁ ଓଭରକମ୍ କରିବାର ଶକ୍ତି ଯାହା ପାଖରେ ଥିବ, ସେ 100% ସବୁ କାମରେ ସକ୍ସେସ୍ ହେବ।
ଗୋଟେ କଳାକାର ସବୁବେଳେ ନିଜ ଭିତରେ ଗୋଟେ ସ୍ୱତନ୍ତ୍ର କଳାକୁ ଖୋଜିଥାଏ। ମୁଁ ଏମିତିଆ କ୍ୟାରେକ୍ଟର କରିବି, ମୁଁ ସେମିତିଆ କ୍ୟାରେକ୍ଟର କରିବି, ନା ନାଇଁ? ପ୍ରାୟ ସମସ୍ତଙ୍କ ମନରେ ଗୋଟେ ଥାଏ। ତ ଯଦି ନ ମିଳିଲା ସେଥିରେ ସେ ଅଫସୋସ ହେଇଯାଏ, ଦୁଃଖୀ ଥାଏ। ତେବେ ମୋର କଥା ହେଉଛି, କହିବା କଥା ହେଉଛି, ପଚାରିବା କଥା ହେଉଛି, ଆପଣ ଅଭିନୟକୁ ନେଇକି, ଆପଣଙ୍କ ନିଜସ୍ୱ ଅଭିନୟକୁ ନେଇକି କେତେ ଖୁସି?
ନାଇଁ, ଏପର୍ଯ୍ୟନ୍ତ ବୋଧ ହୁଏ ମୋ ପାଖରେ ସେମିତି କିଛି ବି ଆସିନି, କାହିଁକି ନା ମୁଁ ଭାବୁଛି ମୁଁ ସବୁ ପ୍ରକାର ଅଭିନୟ କରିସାରିଲିଣି। ପୁଅ ପିଲା ଆକ୍ଟିଂ ହଉ, ଝିଅ ପିଲା ହଉ, ଜେଜେମା ହଉ, ମା ହଉ, ଜେଜେ ହଉ, I think ମୁଁ ଏପର୍ଯ୍ୟନ୍ତ ଏଇ ବୟସରେ ସବୁ ଅଭିନୟ କରିସାରିଲିଣି। ଛୋଟ ପିଲା ବି ହଉ, ତ ମୁଁ ସବୁ ପ୍ରକାର ଅଭିନୟ ଗୋଟେ ସିରିଏଲ ଦୁର୍ଗାରେ ହିଁ ସବୁ କରିଦେଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ କିଛି ସେମିତି ନୂଆ କରିବାର ଇଚ୍ଛା ନାହିଁ, କାହିଁକିନା ପୁଅ ପିଲା ବି ମୁଁ ହେଇଯାଇଛି, ଝିଅ ପିଲା ବି ହେଇଛି, ମା, ଜେଜେମା ସବୁ କରିସାରିଲିଣି। ତ ଚ୍ୟାଲେଞ୍ଜିଂ ରୋଲ୍ କରିବା ପାଇଁ ଟିକେ ଇଣ୍ଟରେଷ୍ଟେଡ୍ ଅଛି, ଯେମିତିକି ବାୟୋଗ୍ରାଫି ହେଲା କି କ'ଣ ହେଲା। ତ ଦେଖାଯାଉ ସେ ସ୍କୋପ୍ ମୋତେ କେବେ ମିଳୁଛି।
ଏଇ ଯେଉଁ କଳା ବା ଅଭିନୟ ଆପଣଙ୍କର ପେସା ନା ନିଶା?
ଆକ୍ଚୁଆଲି ଏଇଟା ସତ କଥା, ନିଶାକୁ ସମସ୍ତେ ପେସାରେ କନଭର୍ଟ କରିଦିଅନ୍ତି, କିନ୍ତୁ ମୋ ପାଇଁକି ଫୁଲ୍ଲି ନିଶା। କାହିଁକି ନା ମୁଁ ଯେତେବେଳେ ମୁଁ ଏବେ ରିସେଣ୍ଟଲି ପ୍ରେଗନେଣ୍ଟ ଥିଲି, ମୁଁ ଏବେ ବେବି ଗୋଟେ ଡେଲିଭର କରିଛି। ତ ମୁଁ ଯେଉଁ ପର୍ଯ୍ୟନ୍ତ ମୋର 14 15 ଅଗଷ୍ଟରେ ମୋର ବେବି ହେଲା, ମୁଁ 14 ତାରିଖ ରାତି ପର୍ଯ୍ୟନ୍ତ ସୁଟିଂ କରିଛି। ମୋ ଘରେ ମୋ ହଜବେଣ୍ଡ ହୁଅନ୍ତୁ, ଶାଶୁ ହୁଅନ୍ତୁ, ମୋ ବୋଉ ହଉ, ସମସ୍ତେ ମୋତେ ବହୁତ ଗାଳି ଦେଉଥିଲେ କି କଣ୍ଟ୍ରୋଲ, ତୁ ନିଜକୁ ଟିକେ କେୟାର ନେ, ବେବି ଅଛି, ତୋତେ ସମ୍ଭାଳିକି ରହିବାକୁ ପଡ଼ିବ। କିନ୍ତୁ ମୁଁ କାହା କଥା ଶୁଣିନଥିଲି। ସମସ୍ତଙ୍କ କଥାକୁ ସାଇଡ଼୍ କରିଦେଇକି ମୁଁ କେବଳ ସୁଟିଂ ହିଁ କରୁଥିଲି। ତ ମୋ ପାଇଁ ଏଇଟା କେବଳ ନିଶା।
କେତେ ବର୍ଷ ବିତେଇ ସାରିଲେଣି ଏ କଳାକାର ଲାଇନରେ?
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବହୁତ ଡରେ କି ମୁଁ କେତେ ବର୍ଷ ବିତେଇ ଦେଲିଣି, କ'ଣ ହେଲେଣି, କାହିଁକିନା ମୋତେ ଲାଗେ ଯେ ମୁଁ ବୁଢ଼ା ହେଇଯାଉଛି କି ବୁଢ଼ୀ ହେଇଯାଉଛି ଜଲ୍ଦି ଜଲ୍ଦି, ମୋ ଟାଇମ୍ ସରି ସରି ଆସୁଛି। ସେଥିପାଇଁ ମୁଁ କେବେ ଭାବେନି। କିନ୍ତୁ ମୁଁ 3 ବର୍ଷ ବୟସରୁ ଯେହେତୁ ଅଭିନୟ କରୁଛି, ମଝିରେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଆଉ 10th standard ହିଁ ମୁଁ ବନ୍ଦ କରିଥିଲି। ଏଇ 2 ବର୍ଷକୁ ଛାଡ଼ିକି ଏପର୍ଯ୍ୟନ୍ତ କରୁଛି।
କଳାକୁ ନେଇକି ଆପଣଙ୍କର ଭବିଷ୍ୟତରେ କିଛି ବିଶେଷ ଯୋଜନା ଅଛି ବା ବିଶେଷ କିଛି ସ୍ୱପ୍ନ ଅଛି?
ବିଶେଷ ଯୋଜନା ଏଇଆ ଅଛି ଯେ ମୁଁ ଗୋଟେ କିଛି ବାୟୋଗ୍ରାଫି ଭଳିଆ କାମ କରିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଚ୍ୟାଲେଞ୍ଜିଂ ହେଇଥିବ। ମୋ କମ୍ଫର୍ଟ ଜୋନ୍ରୁ ବାହାରିକିନା କିଛି ରୋଲ୍ ମୋତେ ମିଳିବାକୁ ଯଦି ଚାନ୍ସ ମିଳିବ, ମୁଁ ବହୁତ ଖୁସି ହେବି।
ଚଳଚ୍ଚିତ୍ର ଜଗତରେ ଦର୍ଶକମାନେ ବା ଯାତ୍ରା ଜଗତରେ ଦର୍ଶକମାନେ ଆପଣଙ୍କୁ ବହୁତ ଛୋଟବେଳୁ ଦେଖି ଆସିଲେ, ଏ ପର୍ଯ୍ୟନ୍ତ ବି ଆପଣ ଆକ୍ଟିଂ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ଜୀବନର ବିଶେଷ ଅନୁଭୂତି କିଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି, ବହୁତ ସାରା ଅଛି। ମୁଁ କହି ବସିଲେ ଶୋ ସରିଯିବ, କିନ୍ତୁ ମୁଁ ଗୋଟେ ଅନୁଭୂତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୁଁ ଦୁଇଟା ସେୟାର କରିବି, ଗୋଟେ ହେଉଛି ଛୋଟବେଳର, ଗୋଟେ ହେଉଛି ବଡ଼ ବେଳର। ତ ଗୋଟେ ଛୋଟବେଳର ହେଉଛି, ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ କି ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ବେଙ୍ଗଲୀ ସିରିଏଲ୍ କରୁଥିଲି। ସାଧୁ ମେହେର ଡିରେକ୍ଟର ବାହାରୁ ଆସିଥିଲେ। ଆଉ ମୋର ଗୋଟେ ଆକ୍ଚୁଆଲି ବହୁତ ସିକ୍ରେଟ୍ ପ୍ରୋବ୍ଲେମ୍ ଅଛି, ମୋତେ ଟଏଲେଟ୍ ଯିବା ପାଇଁ 3-4 ଦିନ 6 ଦିନ ଏମିତି ମୋର ଗ୍ୟାପ୍ ଥିଲା ଛୋଟବେଳେ, ଏବେ ଆଉ ନାହିଁ। ତ ସେତେବେଳେ ମୋର କ'ଣ ହେଇଛି, ମୁଁ ଆଉ ସୁଟିଂ କରିପାରିଲିନି, ମୋତେ ବହୁତ ଅନଇଜି ଅନକମ୍ଫର୍ଟେବଲ୍ ଲାଗିଲା। ମୁଁ ଖାଲି କାନ୍ଦିଲି, ପେଟ କାଟିଲା ପେଟ କାଟିଲା ବୋଲି କହିଲି। ସିଏ କ'ଣ କଲେ, ସେ ଡାଇରେକ୍ଟର ସାର୍ଙ୍କୁ ମାନିବାକୁ ପଡ଼ିବ, ମୋ ମାନେ ବେଙ୍ଗଲୀ ସିରିଏଲ୍ କରିବା ପାଇଁ ସେ ବାହାରୁ ଆସିଥିଲେ, ସେ ମୋ ପେଟରେ ଏମିତି ମ୍ୟାଜିକ୍ କ'ଣ କରିଦେଲେ ଗଡ୍ ନୋଜ୍, ମୋତେ ସାଙ୍ଗେ ସାଙ୍ଗେ ଟଏଲେଟ୍ ଲାଗିଲା, ମୁଁ ପଳେଇଲି ସୁଟିଂ ସେଟ୍ ଛାଡ଼ିକି। ତ ସେଇଟା ଗୋଟେ ଲାଇଫ୍ର ବହୁତ ଫନିଏଷ୍ଟ ମୋମେଣ୍ଟ ଥିଲା। ଆଉ ଗୋଟେ ଦୁର୍ଗା କଲାବେଳେ ମୋର ଜଷ୍ଟ ନୂଆ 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 ବାହାଘର ହେଇଥାଏ। ମୁଁ ଆମର କଲ୍ ଟାଇମ୍ ଥାଏ ସବୁଦିନ ସକାଳ 6ଟା, 7ଟା, 7:30 ମ୍ୟାକ୍ସିମମ୍, କିନ୍ତୁ ଆସିବାର କିଛି ଟାଇମ୍ ନଥାଏ, ଆପଣମାନେ ଜାଣିଛନ୍ତି ସମସ୍ତେ। ତ ମୁଁ ସକାଳ 7ଟାରେ ମୋ ହଜବେଣ୍ଡ ଗଲେ, ମୋତେ ଛାଡ଼ି ଦେଇକି ଆସିଲେ, ବସିଲେ ସେଠି। ମୁଁ ରେଡ଼ି ହେଇକିନା, ମୋତେ ହାର୍ଡ଼ଲି 30 ମିନିଟ୍ସ ଲାଗେ ରେଡ଼ି ହେବା ପାଇଁ, ମୁଁ ରେଡ଼ି ହେଇକି ଆସିଲି। ତ ସବୁ ସେଟ୍ରେ ରେଡ଼ି ଥିଲେ, ଡାନ୍ସ ଗୋଟେ ଥିଲା, ଦୁର୍ଗା ପୂଜାର ସମୟରେ ସୁଟିଂ ଚାଲିଥିଲା। ତ ସେଇ ଇଭେଣ୍ଟ ମୋର ଗୋଟେ ଡାନ୍ସର ଦୁର୍ଗା ଆକ୍ଟ କରିବାର ଥିଲା। ତ ମୁଁ ସେଠି ଡାନ୍ସ କରିବା ଷ୍ଟାର୍ଟ କଲି। ସେଠୁ ମୋ ହଜବେଣ୍ଡ ବସି ଦୁଇ ତିନିଟା ସର୍ଟ ଦେଖିଲେ। ଆଫ୍ଟର that ସେଠୁ ସେ କହିଲେ ଯେ ହଉ ତମେ କଣ୍ଟିନ୍ୟୁ କରୁଥାଅ, ମୁଁ ଯାଉଛି, ମୋର ଜିମ୍ ଖୋଲିବାର ଅଛି। ତ ସେ ପଳେଇଗଲେ। ସେଠୁ ଆମେ ସେମିତି ସୁଟିଂ କଲୁ କଲୁ କଲୁ, ସେଦିନ ଚାଲିଲା, ରାତି ସାରା ଚାଲିଲା। ସକାଳ 5:30 ବେଳକୁ ମୋ ଶାଶୁ ଗଲେ ମର୍ଣ୍ଣିଂ ୱାକ୍ କରିବା ପାଇଁକି। ମୋ ବୋହୂ କ'ଣ ଘରକୁ ଆସିନି, ଏଇଠି ଅଛି କି? ଦେଖିଲା ବେଳକୁ ମୁଁ ସେଇଠି ଅଛି। ମା ତୁ ନାଚୁଛୁ, ହଉ ହଉ ନାଚୁଥା କହିଦେଲେ, ସେ ପଳେଇ ଆସିଲେ। ପୁଣି 7:30 ବେଳକୁ ଶ୍ୱଶୁର ଗଲେ, ମା ନାଚୁଛ? ମୋ ଶ୍ୱଶୁର ମୋତେ ମା ହିଁ ଡାକନ୍ତି, ଆଉ କେବେ କିଛି ଡାକିନାହାନ୍ତି। ତ ମା ଏପର୍ଯ୍ୟନ୍ତ ଅଛ, ଖାଇବନି, ବ୍ରଶ କରିବନି? ମୁଁ କହିଲି ବାବା ସରିଲେ ଯିବି। ଏଇଟା ହେଲା ତା ପରଦିନ ସକାଳ 7:30 କଥା କହୁଛି। ସେଠୁ ଚାଲିଲା ଚାଲିଲା ଚାଲିଲା, ସନ୍ଧ୍ୟା 10:30, 5:30 ବେଳକୁ ମୋ ହଜବେଣ୍ଡ ଆସିଲେ। ମୁଁ ଭାବିଲି ସେମିତି ଧଡ଼କିନା କବାଟ ଖୋଲିଦେଲେ, ତ ମୁଁ ଦେଖି ତାଙ୍କୁ ପୁରା ଡରିଗଲି। ମୁଁ କହିଲି ଆଜି ସରିଲା, ମୋତେ ଘରୁ ବାହାର କରିଦେବେ। ଆଉ ସେଠୁ ମୋତେ ଏମିତି ଦେଖିଲେ, ପୁରା ଫଟକିନା କବାଟ ବନ୍ଦ କଲେ ଆଣ୍ଡ ପଳେଇଗଲେ। ମୁଁ କହିଲି ଗଲା, ମୋ ଡାଇରେକ୍ଟର, ମୋ ପ୍ରଡ୍ୟୁସର, ଯେତେ ଜଣ ସମସ୍ତେ ଥିଲେ। ମୁଁ କହିଲି ସାର୍ ମୋତେ ରଖିବେ ତ ଏବେ, ମୋତେ ବାହାର କରିଦେଲେ ଶାଶୁଘରୁ, କ'ଣ କରିବା? ନା ତ ଚିନ୍ତା କରନା, ଦେଖିବା କ'ଣ ହବ। ଠିକ୍ 10 ମିନିଟ୍ ପରେ ଗୋଟେ ଏତେ ବଡ଼ ବଟଲରେ ପ୍ରୋଟିନ୍ ସେକ୍ ନେଇକି ଗଲେ, କାଳେ ମରି ମାରି ଯିବ, ଟିକେ ଟିକେ ପିଇଦିଅ। ତ ସେଇ ଦିନଟା ମୋ ଲାଇଫରେ କେବେ ବି ଭୁଲିବିନି ମୁଁ।
ଚଳଚ୍ଚିତ୍ର ଜଗତ ଏବଂ ଯାତ୍ରା ଜଗତ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଖାଲି ଯାତ୍ରା ଜଗତ କି ଚଳଚ୍ଚିତ୍ର ଜଗତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ସବୁ ବର୍ତ୍ତମାନ ହାହାକାର, ଖାଇବା ପାଇଁ, ପିଇବା ପାଇଁ, କାମ ପାଇଁ, ସବୁଥିରେ ନା ନା, କେଉଁଠି କିଛି ନାହିଁ, ଖାଲି ନା ନା ନା। ଏଭଳି ପରିସ୍ଥିତିରେ ବହୁତ ଅନୁଷ୍ଠାନକୁ ସରକାରୀ ବେସରକାରୀ ସ୍ତରରେ ବହୁତ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇ ଆସୁଛନ୍ତି, ସମସ୍ତେ ଦେଉଛନ୍ତି ମଧ୍ୟ। ସେମିତି ଚଳଚ୍ଚିତ୍ର ଜଗତ ପ୍ରତି, କଳାକାରମାନଙ୍କ ପ୍ରତି କୌଣସି ତରଫରୁ କିଛି ସାହାଯ୍ୟ ସହଯୋଗର ହାତ କେହି ବଢ଼େଇଛନ୍ତି ବା ଆପଣମାନେ ସେମିତି କିଛି କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି? ଅସୁବିଧା ସମୟରେ
ହଁ, ମୁଁ କହିବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସପୋର୍ଟ କରିଛନ୍ତି, ଆମେ ବି ସପୋର୍ଟ କରିଛୁ। ଆମେ ଯେତିକି ଆମର ଆମେ କରିପାରିବୁ ସେତିକି ଆମେ ବି କରିଛୁ, ଆଉ ଆମକୁ ବି ସପୋର୍ଟ କରାଯାଇଛି। ମୁଁ ଖାଲି ପଇସା ପତ୍ର କି ଖାଇବା ପତ୍ର ଜିନିଷରେ କହୁନି, ମେଣ୍ଟାଲି ହଉ ବି ଆମକୁ ବହୁତ ପ୍ରକାର ଆଶ୍ୱାସନା ଦିଆଯାଇଛି। ଯେମିତିକି ଆମର କାମ ଧରିନିଅନ୍ତୁ ବନ୍ଦ ହେଇଗଲା, ଆମେ ତ ଗୋଟେ ଅର୍ଣ୍ଣିଂ ପ୍ରୋସେସରେ ଥିଲୁ। ମୋର ତ କାମ ଗୋଟେ ଛାଡ଼ନ୍ତୁ ଅଲଗା, ମୋ ହଜବେଣ୍ଡଙ୍କର କାମ ଜିମ୍, ଯେହେତୁ ତାଙ୍କ ନିଜର ଜିମ୍ ଅଛି, ଯେହେତୁ ସିଏ ନିଜେ ଜିମ୍ର ଓନର୍, ସେଥିପାଇଁ ତାଙ୍କର ଜିମ୍ ବହୁତ ଆଗରୁ ବନ୍ଦ ହେଇଗଲାଣି। ଆମର ସୁଟିଂ ଏବେ ଖୋଲିଗଲାଣି, ସମସ୍ତଙ୍କ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ତାଙ୍କର ଖୋଲିନି। ତ ସେଥିପାଇଁ ଆମମାନଙ୍କର ଜୀବିକାଟା, ଆମ ଦୁଇ ଜଣଙ୍କର ସ୍ପେଶାଲି ଦୁଇ ଜଣ ଆମେ ଅର୍ନ କରୁଥିଲୁ, ଆମ ଦୁଇ ଜଣଙ୍କର ଅର୍ଣ୍ଣିଂଟା ହିଁ ବନ୍ଦ ହେଇଯାଇଛି। ତ ଆମକୁ ଯେଉଁ ମେଣ୍ଟାଲ କଣ୍ଡିସନ୍ ଆମର ଧୀରେ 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 ଡାଉନ୍ ହେଉଥିଲା, ଆମକୁ ବି ସେମିତି ବହୁତ ସାରା ସପୋର୍ଟ ମିଳିଛି। ଆଉ ଆମେ ବି କିଛି ଚ୍ୟାରିଟି ବଗେରାରେ ଇନଭଲ୍ଭ ହେଇଛୁ, କିଛି ଯେତିକି ଆମେ କରିପାରିବୁ ସେତିକି ହେଲ୍ପ କରିଛୁ।
ଏବେ ପୁଣି ସୁଟିଂ ଫ୍ଲୋରକୁ ପହଞ୍ଚିଲେଣି ସମସ୍ତେ, ଲାଇଟ୍ ସାଉଣ୍ଡ କଟ୍ ଆଉଟ୍ ନା ନାଇଁ, ପୁଣି ଜୀବନ ଧୀରେ ଧୀରେ ନର୍ମାଲ ଆଡ଼କୁ ଯାଉଛି। କିନ୍ତୁ ସରକାର ଯେଉଁ ନୀତି ନିୟମ ସବୁ ରଖିଛନ୍ତି ସୁଟିଂ ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍, କେହି କାହାକୁ ଛୁଇଁବେନି, କ'ଣ କରିବେନି, ୟା ଦେହରେ ଜଣେ କଳାକାର ହିସାବରେ ଆପଣ ମୋତେ କୁହନ୍ତୁ କେମିତି ୟାକୁ ମେଣ୍ଟେନ୍ କରିବେ, କେମିତି ଜଣେ ଜଣୁଛି? ଏହା ତ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଏସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୁଟିଂ କରିବା କେତେ ଦୂର କେତେ ସମ୍ଭବ ହେଉଛି ଆପଣମାନଙ୍କ ପାଇଁ?
ସେଇଟା ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ଯେମିତିକି ଗୋଟେ ହଜବେଣ୍ଡ ଆଉ ୱାଇଫ୍ର ଧରି ନିଅନ୍ତୁ ଗୋଟେ ସିନ୍ ଅଛି, ସେ ତ ଆଟଲିଷ୍ଟ ହାତ ଟିକେ ଧରିବେ, ଆଟଲିଷ୍ଟ ହଗ୍ ବାଲା ହଁ ଆମେ ଏବେ ଆଭଏଡ଼ କରୁଛୁ। କିନ୍ତୁ ଏଇ ପିରିୟଡ଼ରେ ଟିକେ କଷ୍ଟ ହେଉଛି, କାହିଁକି ନା ଯେହେତୁ କରୋନା ଏତେ ମହାମାରୀ ସମସ୍ତେ ଜାଣିଛନ୍ତି, ତ ଆମେ ଯଦି ସଚେତନ ନ ହେବା ଆମେ ଲୋକମାନଙ୍କୁ କ'ଣ ସଚେତନ କରିବା? ସେଇଥିପାଇଁ କି ସୁଟିଂରେ ବହୁତ ସାନିଟାଇଜେସନ୍ ହେଉଛି, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, କିନ୍ତୁ ସର୍ଟ ଦେଲାବେଳେ ଆର୍ଟିଷ୍ଟମାନଙ୍କୁ ମାସ୍କ ଖୋଲିବାକୁ ପଡ଼ୁଛି। ସେଇଥିପାଇଁ କି ଆମେ ସମସ୍ତେ 2-2 ଫୁଟ ଡିଷ୍ଟାନ୍ସରେ ରହିକି ସମସ୍ତେ ସୁଟିଂ କରୁଛନ୍ତି, ସାନିଟାଇଜର ପାଖରେ ରଖିକି ସୁଟିଂ କରୁଛନ୍ତି। ଟିକେ କଷ୍ଟ ହେଉଛି, କିନ୍ତୁ ଯଦି ଏଇଟା ଆମେ ହ୍ୟାବିଟ୍ କରିବା ତାହେଲେ ଇଜିଲି ହେଇଯିବ।
ଆପଣଙ୍କ ଜୀବନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କୁହନ୍ତି ଗୋଟେ କଳାକାର ଜୀବନର ଗୋଟେ ସ୍ୱପ୍ନ ଥାଏ, ଗୋଟେ କଳାକୁ ନେଇ, ଗୋଟେ ଆକ୍ଟିଂକି ନେଇ, ଗୋଟେ ଚରିତ୍ରକୁ ନେଇ, ଆପଣ ସେମିତି ଗୋଟିଏ ଚରିତ୍ର ପାଇଛନ୍ତି ଦୁର୍ଗା ଧାରାବାହିକ ମାଧ୍ୟମରେ, ମେଗା ସିରିଏଲ ମାଧ୍ୟମରେ। ସେ ଦୁର୍ଗା ଧାରାବାହିକରେ ଦୁର୍ଗା କ୍ୟାରେକ୍ଟରକୁ ନେଇ ଆପଣ ଆପଣଙ୍କର ନିଜସ୍ୱ ମତାମତ କିଛି ଦେବେ?
ଦୁର୍ଗା କହିବାକୁ ଗଲେ ମୋ ଭିତରୁ ବାହାର କଲେ ସେ ଦୁର୍ଗାକୁ, ତେଣୁ କରିକି ମୋତେ ଯେଉଁ ଜନ୍ମ ମୋର ଗୋଟେ ନୂଆ ଲାଇଫ୍ ସେମାନେ ମୋତେ ଦେଇଛନ୍ତି। ଆଉ ସେଥିପାଇଁ କି ସେମାନେ ହାଜିରା ଭାଇ ହଉ, ହାଜିରା ଭାଇ ଆମ ଡାଇରେକ୍ଟର, ସୁବ୍ରତ ସାର୍ ମୋ ବାପା, ତ ମୋ ବାହାଘର ବି ସବୁ ସେଇମାନେ କରିଛନ୍ତି। ପ୍ରତ୍ୟେକଟି ଟେକ୍ନିସିଆନ୍, ରାମ ଭାଇ ଆମ ସ୍ପଟ୍ ବୟ, ସମସ୍ତେ ଲାଇଟ୍ ଟେକ୍ନିସିଆନ୍, ମାନେ ଏମିତି ମୁଁ କେଉଁ ଡିପାର୍ଟମେଣ୍ଟକୁ ଛାଡ଼ି ପାରିବିନି। ଆମର ସେଠି ଆକ୍ଚୁଆଲି ଗୋଟେ ସୁଟିଂ ସେଟ୍ ଯେଉଁଠିକି ଡିପାର୍ଟମେଣ୍ଟ ନାହିଁ। କଷ୍ଟ୍ୟୁମ୍ ପିଲା ମୋତେ ଖାଇବାକୁ ଖୁଆଇଦେବ, ଖୁଆଇବା ଲୋକ ମୋତେ ଚପଲ ପିନ୍ଧେଇଦେବ, ସେଠି କିଛି ସେମିତି ନାହିଁ ଯେ ଏଇଟା ଏଇ ଡିପାର୍ଟମେଣ୍ଟ। ଆମର ଗୋଟେ ପୁରା ପରିବାର। ତ ମୋ ପାଇଁକି ସେମାନେ ମୋ ଫ୍ୟାମିଲି, ମୋ ଫ୍ୟାମିଲିକୁ ମୁଁ ପଛରେ ପକେଇଦେବି, କିନ୍ତୁ ତାଙ୍କୁ କେବେ ବି ପଛରେ ପକେଇବିନି। ସମସ୍ତଙ୍କୁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ମୋତେ, ଆଉ ସୁବ୍ରତ ସାର୍ଙ୍କୁ ସ୍ପେଶାଲି ଧନ୍ୟବାଦ ଜଣେଇବି ଯେ ସେ ମୋତେ ଏତେ ସୁନ୍ଦର ସ୍କୋପ୍ ଦେଇଛନ୍ତି, ମୋ ବାହାଘର କରିଛନ୍ତି, ମୋ ଲାଇଫ୍ ସେଟ୍ କରିଦେଇଛନ୍ତି ସିଏ।
ପରିବର୍ତ୍ତନଶୀଳ ବା ଆସୁଥିବା ଯୁବପିଢ଼ିକୁ, ଆଗକୁ ଆସୁଥିବା ଯୁବପିଢ଼ିମାନଙ୍କ ପାଇଁ କିଛି ବିଶେଷ?
ସମସ୍ତଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, କରୋନା ସମୟ ଏବେ ତ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଲକଡାଉନ୍ ଉଠିବା ପରିସ୍ଥିତିରେ ଆସିଗଲାଣି, କିନ୍ତୁ ଆମେ ଏଇ ଯେଉଁ ସାନିଟାଇଜେସନ୍ କି ଆମେ ଏଇ ଯେଉଁ କଟକଣା ଭିତରେ ରହିଥିଲେ, ଯଦି ଆମେ ସେଟାକୁ ଡେଲି ହ୍ୟାବିଟ୍ କରିଦେବା, ସେଟା ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଭଲ। ଆମେ ଯଦି ମେଣ୍ଟେନ୍ କରିବା, ଯେମିତିକି ସାନିଟାଇଜ୍ କରିବା, ସମସ୍ତଙ୍କୁ ନମସ୍କାର କରିବା, ହ୍ୟାଣ୍ଡସେକ୍ କରିବାନି, ତାହେଲେ କରୋନା କ'ଣ କୌଣସି ରୋଗ ବି ଆମକୁ ଆଫେକ୍ଟ କରିବନି। ଆମେ ସବୁବେଳେ ଭଲ ରହିବା, ସୁସ୍ଥ ରହିବା, ପ୍ଲସ୍ ଆମେ ଏକ୍ସରସାଇଜ୍ କରିବା, ଭଲ ଖାଇବା, ଯଦି ନିଜକୁ ଫିଟ୍ ରଖିବା, ସବୁ ପ୍ରୋବ୍ଲେମ୍ ଆମଠୁ ଦୂରେଇ ଯିବ। ସମସ୍ତେ ଫିଟ୍ ରୁହନ୍ତୁ ଆଉ ସାନିଟାଇଜ୍ ହେଇକି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଧନ୍ୟବାଦ ଅର୍ପିତା, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ, ଏତେ ସମୟ ଦେଇକି ଆମକୁ ଆମ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଏବଂ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ YSN channel ତରଫରୁ ମୁଁ ଭାରତ ଭୂଷଣ ରାୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
Thank you so much.
ଦେଖିଲେ ପ୍ରିୟ ଦର୍ଶକ ବନ୍ଧୁ, ମିକି ଓରଫ ଅର୍ପିତାଙ୍କୁ, ଯାହାକୁ ଆପଣ ଦୂରଦର୍ଶନରେ ବା ସିନେମାରେ ଦେଖିଥିବେ ବଡ଼ ପରଦା ଏବଂ ଛୋଟ ପରଦାରେ, ଆଜି ଆପଣ ସାମ୍ନାସାମ୍ନି ଭେଟିଲେ। ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ମତାମତ ଦେବେ, ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଶା କରେ ଆମର କାର୍ଯ୍ୟକ୍ରମ ଆପଣ ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଏହି ଆଶା ଏବଂ ବିଶ୍ୱାସର ସହିତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ମୋର କ୍ୟାମେରାମ୍ୟାନ୍ ନିହାର ସହିତ ମୁଁ ଭାରତ ଭୂଷଣ ରାୟ। ଜୟ ଗୁରୁଦେବ, ନମସ୍କାର।